ଭଦ୍ରକ ଟାଉନ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଗତ କିଛି ମାସ ଧରି ଭଦ୍ରକରେ ମୋଡିଫାଏଡ୍ ବୁଲେଟମାନଙ୍କରୁ ସାଇଲେନ୍ସର ଖୋଲାଯାଉଛି, ଯାହାଫଳରେ ଯେଉଁ ବୁଲେଟଧାରୀମାନେ ବିକଟ ଶବ୍ଦ କରି ଯାଉଥିଲେ ସହରରେ ଏବଂ ତାଙ୍କ ବିକଟାଳ ଶବ୍ଦରେ ସହର କମ୍ପି ଉଠୁଥିଲା, ତାହାକୁ କିପରି ରୋକାଯାଇପାରିବ ସେ ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଟାଉନ ଥାନା ପରିସରରେ ଅଛୁ। ଟାଉନ ଥାନା ପରିସରରେ ଗତ କିଛି ମାସ ଧରି ଯେଉଁ ମୋଡିଫାଏଡ୍ ବୁଲେଟମାନଙ୍କରୁ ସାଇଲେନ୍ସ ପାଇପ୍ ଖୋଲାଯାଇଥିଲା ଏବଂ ଏହି ସାଇଲେନ୍ସର ପାଇପ୍ ଉପରେ ଟାଉନ ପୋଲିସ ଏକ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି ଏବଂ ତାରି ଉପରେ ବୁଲଡ଼ୋଜର ଚଢ଼ଉଛି ଏବଂ ବୁଲଡ଼ୋଜର ଯେଉଁ ଚଢ଼ଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କିପରି ସମ୍ପୂର୍ଣ୍ଣ ନଷ୍ଟ କରାଯିବ। ଏବଂ ଏହି ଭିଡ଼ିଓକୁ ମଧ୍ୟ ସେମାନେ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଛନ୍ତି, ଯାହାଫଳରେ ଅନ୍ୟମାନେ କିପରି ବିକଟାଳ ଶବ୍ଦ କରିପାରିବେ ନାହିଁ। ଏବଂ ଗତ କିଛି ମାସ ଧରି ଯେପରି ଦେଖିପାରୁଥିବେ ଗଦା ଗଦା ସାଇଲେନ୍ସର ପାଇପ୍ ଭଦ୍ରକ ଟାଉନ ଥାନା ପରିସରରେ କୁଢ଼ ହୋଇଥିଲା।
ଏବଂ ସେମାନଙ୍କର ଆମେ ଡ୍ରାଇଭିଂ ଲାଇସେନ୍ସ ସିଜ୍ କରୁଛୁ। ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାଙ୍କ ପାଇଁ ସେ ଆମର ଫାଇନ୍ ରିଅଲାଇଜ୍ କରାହେଉଛି। ତାଙ୍କର ଯେଉଁମାନେ ବିନା ଡ୍ରାଇଭିଂ ଲାଇସେନ୍ସରେ ୟୁଜ୍ କରୁଛନ୍ତି, ତାଙ୍କର 25,000 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଫାଇନ୍ ରହୁଛି। ତେଣୁ ସେମାନଙ୍କ ହିସାବରେ, ସେଇ ହିସାବରେ ଆମେ ଆମର ଫାଇନ୍ଟାକୁ ରିଅଲାଇଜ୍ କରୁଛୁ।
ସାର୍, ଆଜି ଯେଉଁ ଡେଷ୍ଟ୍ରୟ କାହିଁ କଲେ, ନଷ୍ଟ କାହିଁ କଲେ?
ନଷ୍ଟ କରିବା ଦ୍ୱାରା ସମାଜରେ ଗୋଟେ ସଚେତନତାର ବାର୍ତ୍ତା ଯିବ କି ଯେଉଁମାନେ ବି ମଡ଼ିଫାଇଡ୍ ସାଇଲେନ୍ସର ୟୁଜ୍ କରୁଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଇନ ଅନୁସାରେ ଏହା ଦଣ୍ଡନୀୟ ଅପରାଧ।